ମଣିଷ ଆଉ ନାଗୁଣୀ ସାପ ଏକାଠି। ଯେଉଁଘରେ ଠାକୁରଙ୍କୁ ପୂଜା କରୁଥିଲେ, ସେହି ଘରେ ଥିଲେ ନାଗୁଣୀ ସାପ ଆଉ ତାର 27ଟା ଛୁଆ। ଭଦ୍ରକ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତ ଭଟପୁର ଗାଁରେ ସନାତନ ବେହେରାଙ୍କ ସ୍ତ୍ରୀ ଲତିକା ବେହେରା ସନ୍ଧ୍ୟା ଦେବା ସମୟରେ ସାପର ଗର୍ଜନ ସହ ନାଗସାପ ଛୁଆ ଦେଖିଥିଲେ। ପୂର୍ବରୁ ଲତିକା ଠାକୁରଙ୍କୁ ପୂଜା କରୁଥିବା ବେଳେ ମାଟି କାନ୍ଥ ଭିତରେ ସାପ ମୁହଁ ଦେଖାଏ। ଝୁଣା ଧୂପ ଦେଲେ କିମ୍ବା ଅନ୍ୟ କିଛି କଲେ ସାପ ସେଇଠୁ ପଳାଏ। କିନ୍ତୁ ଗତ ବୁଧବାର ସନ୍ଧ୍ୟାରେ ବଡ଼ ନାଗୁଣୀ ସହ ଛୋଟ ସାପ ଦେଖି ପରିବାରର ସମସ୍ତେ ଭୟଭୀତ ହୋଇଗଲେ। ଘରୁ ବାହାରିଲା ଦୁଇଟି ବଡ଼ ନାଗୁଣୀ ସହ 27ଟି ନାଗସାପ ଛୁଆ। ଏତେ ମାତ୍ରାରେ ସାପ ଦେଖି ଆପଣ ବି ତାଜୁବ ହୋଇଯିବେ। ସାପ ଧରାଳି ମିର୍ଜା ଆରିଫ ପହଞ୍ଚି ଦୁଇଟି ନାଗୁଣୀ ସହ ନାଗସାପ ଉଦ୍ଧାର କରି 27ଟି ଛୁଆକୁ ଉଦ୍ଧାର କରିଥିଲେ।
ଘରେ ବେଳେବେଳେ ବାହାରନ୍ତି, ମା ଆସନ୍ତି, ପଳାନ୍ତି। ଆଉ ସେଦିନ ସନ୍ଧ୍ୟା ଦେଇକି ମୋ ଡ୍ୟୁଟି ସାରିକି 6ଟା ବେଳେ ସନ୍ଧ୍ୟା ଦେଲା ବେଳକୁ 2ଟା ମା ଅଛନ୍ତି। ଆଉ ଝୁଣା ଧୂପ ସବୁ ଦେଲି। ଦେଲା ବାଦେ ଠାକୁର ବି ସେଇଠି ଥିଲେ, ସକାଳେ ବି ଦେଖୁଛି ଥିଲେ। ଆଉ କ'ଣ କରିବି? ତାପରେ ସମସ୍ତେ କହିଲେ ଅଣ୍ଡା ଆଉ ଛୁଆ ଦେଇଛି, ମାନେ ଛୁଆ ଅଛନ୍ତି, ଅଣ୍ଡା ବି ଅଛି। ସେଇ ସକାଶେ ପୁଣି ଆମେ ମିର୍ଜା ଭାଇକି ଫୋନ୍ କରି କଲ୍ କରି ଡାକିଲୁ।
ସେର ବସାଏ ମାଣ, ତା ଭିତରେ ତାର ଖୁଡ଼ୁ ଖୁଡ଼ୁ ହୁଅନ୍ତି। ହୁଅନ୍ତି, ଶବ୍ଦ ଶୁଭେ। ଆଉ ଦେଖି ନାହିଁ ଆଖି।
ଦେଖିନଥିଲେ?
ନା, ମୁଁ ପୂଜା ପାଠ କରିକି ପଳେଇ ଆସେ।
ତା ପାଖରେ ସବୁ ଛୁଆ ବସୁଛନ୍ତି, ସାପ ପାଖରେ ସାଉଳି ମାଉଳି ହେଉଛନ୍ତି ସବୁ। ସେ ମୋତେ ହଠାତ୍ କରି ଫୋନ୍ କରି ତା ଫ୍ୟାମିଲି ପୁରା ସବୁ ବାହାରକୁ ପଳେଇ ଆଇଲେ। ଆଇଲା ପରେ ମୋତେ ଯେତେବେଳେ ଫୋନ୍ କଲେ, ଏଇ ସେଇଟା ହେଉଛି ସାତବଣି କେସ୍ଟା। ମୁଁ ଯାଇକି ଇମିଡ଼ିଏଟଲି ଫେର ଯାଇକି ପହଞ୍ଚିଲା ପରେ ଆମେ ଆଉ ମୋ ସାଙ୍ଗରେ ସେ ସୁଯୋଗ ଯିଏ କରୁଛନ୍ତି ତାଙ୍କୁ ସାଙ୍ଗରେ ନେଇକି ଯାଇକି ଯେତେବେଳେ ଆମେ ଖୋଳା ଖାଳି କଲୁ, ତା ଦେହରେ ନାଗୁଣୀ ବସିଛି, ତା ସାଙ୍ଗରେ 27ଟା ସାପ ଛୁଆ ଏକାଥରେ ସେଠି ଆମେ ଖୋଳିକି ବାହାର କଲୁ। ତାପରେ ବାହାର କଲା ପରେ ଆସିଲା ପରେ ଯେତେବେଳେ ମୁଁ ସବୁକୁ ପ୍ୟାକ୍ ପାକ୍ କରିଦେନି, ଫେର ଗୋଟେ କଲ୍ ଆଇଲା, କହିଲା ତା ପାଖରେ ଫେର ଗୋଟେ ସାପ। ଫେର ତାକୁ ଗୋଟେ ଯାଇକି ନାଗଟାକୁ ସେଟା ବାହାର କଲି। କଲା ପରେ ତାକୁ ନେଇକି ଫେର ସୁରକ୍ଷିତ ଜାଗାରେ ମୁଁ ଛାଡ଼ିଦେଲି।
ସାପଟି ଘରର ଏକ କଣରେ ମାଟି କାନ୍ଥ ଫାଟକରେ ଅଣ୍ଡା ଦେଇ ଛୁଆ ଫୁଟାଉଥିଲା। ଖବର ପାଇ ଗାଁ ଲୋକେ ସେଠାରେ ଜମା ହୋଇଥିଲେ। ଏହାପରେ ସାପ ଧରାଳି ମିର୍ଜାକୁ ଯୋଗାଯୋଗ କରିଥିଲେ। ମିର୍ଜା ମାଟି ତଳୁ ଦୀର୍ଘ 1 ଘଣ୍ଟା ପରେ ଦୁଇଟି ବଡ଼ ନାଗୁଣୀକୁ ଉଦ୍ଧାର କରି ଛୋଟ ଛୋଟ ନାଗ ସାପ ଛୁଆ ଉଦ୍ଧାର କରିଥିଲେ। ଯେହେତୁ ନଳିଆ ନଦୀ କୂଳରେ ଗାଁ, ତେଣୁ ବର୍ଷା ହେବା ସହ ବର୍ଷା ଋତୁ ଆରମ୍ଭ ହୋଇଗଲାଣି। ଏତେ ମାତ୍ରାରେ ସାପ ଦେଖି ଗାଁ ଲୋକମାନେ ଭୟଭୀତ। କିଛି ମାସ ପୂର୍ବରୁ ସନାତନ ବେହେରାଙ୍କ ଘର ସମ୍ମୁଖରେ କେଶବନାଥ ଘରେ ମଧ୍ୟ ସମାନ ପରିମାଣର ସାପ କିଛି ବାହାରିଥିଲା। ତେଣୁ ସେ ସମ୍ପୂର୍ଣ୍ଣ ମାଟି ଘର ଭାଙ୍ଗି କୋଠା ଘର ଆରମ୍ଭ କରିଛନ୍ତି। ଏନେଇ ପରେ ମିର୍ଜା ପରିବାରବର୍ଗ ଓ ଗାଁ ଲୋକଙ୍କୁ ସଚେତନ କରିଥିଲେ।
ନଈ ନାଳିଆ ନଈ। ସାଳନ୍ଦୀରୁ ବାହାରିଛି ନାଳିଆ ନଈ। ବନ୍ୟା ହେଲେ ଆମର ତ 99ରେ ଏଇ ଦାଣ୍ଡ ବାଟେ ପାଣି ପଳେଇଗଲା, ଆଉ ଖାଲି ଏଇ ଘରଟା ଉଚ୍ଚା ଘର ବୋଲି ଏଇଟା ରହିଗଲା, ନହେଲେ ଆଉ ସବୁ ଘର ଭାଙ୍ଗି ପ୍ରାୟ ଭାଙ୍ଗିଗଲା। ପୂର୍ବରୁ ବାହାରିଥିଲା ଏକ ସାମ୍ନା ଘର। ଆଉ
ବହୁତ ବାହାରିଥିଲା।
ଆଗକୁ ଆସୁଛି ବର୍ଷା ଦିନ। ଏହା ପୂର୍ବରୁ ମାଟି ଘରମାନଙ୍କର ସମସ୍ତ ଫାଟ ବନ୍ଦ କରିବା ଓ ସଫାସୁତୁରା ରଖିବାକୁ ସାପ ଧରାଳି ମିର୍ଜା ନିବେଦନ କରିଥିଲେ। ଦର୍ଶକ ବନ୍ଧୁ, ସାପ କାମୁଡ଼ିଲେ ତୁରନ୍ତ ମେଡିକାଲ ଯାଆନ୍ତୁ। ଭଦ୍ରକରୁ ପାର୍ଥ ସାରଥୀଙ୍କ ରିପୋର୍ଟ, OTV digital.